Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଟାଇମ୍ ତ ଏବେ ହେଉଛି 5ଟା 21, ଆଉ ଉଠି ସାରିଲେଣି, 5-10 ମିନିଟ୍ ହେଇଗଲାଣି। ବ୍ଲଗ୍ଟା ମଧ୍ୟ ଆଜି ଷ୍ଟାର୍ଟ କରିଦେଇଛି। ଉଠିଲା ମାତ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କିଛି ବି କାମ ଏପର୍ଯ୍ୟନ୍ତ ମୁଁ କରିନି, ନା ଘର ଝାଡ଼ୁ ନା କିଛି ବି ଗୋଟେ କିଛି କରିନି। ଚାଲନ୍ତୁ ଦେଖିବେ ବାହାରର ନଜାରା। ବର୍ଷା ଯେହେତୁ ହେଇଥିଲା, ବାହାରର ଦୃଶ୍ୟ ପୁରା ଖତରନାକ ଅଛି। ଦେଖନ୍ତୁ ବାହାରର ଦୃଶ୍ୟ। କାହିଁକିନା ରାତି ବି ଏମିତି ପାଇନି, ପୁରା ଫର୍ଚା ମଧ୍ୟ ହେଇନି। ଦେଖିପାରୁଥିବେ, ବର୍ଷା ତ ହେଇଥିଲା କାଲି। ଏମିତି କେହି ବି ଆମ ପଟରେ କେହି ବି ଉଠି ନାହାନ୍ତି। ଦେଖିଲେ ନା, କେହି ବି ଉଠି ନାହାନ୍ତି। ଆଉ ମୁଁ ତ ଉଠି ସାରିଲିଣି ଆଉ ଏବେ ନିତ୍ୟ କର୍ମରେ ଲିପ୍ତ ରହିବି। ଏବେ ମୋର କର୍ମମୟ ଜୀବନ ଆରମ୍ଭ ହେଲା ପୁଣି ଥରେ। ଆଉ ଆପଣମାନେ ସବୁ ଉଠିଲେ ନାହିଁ? କେତେ ବେଳାବେଳି ବି ଉଠିନଥିବେ। ମୁଁ ବି ଏତେ ବେଳାବେଳି ଉଠେନି, ଏବେ କିନ୍ତୁ ଉଠି ପଡ଼ୁଛି। ଏଇଆ ଆଉ ଉଠି ପଡ଼ୁଛି ବି ଭଲ କରୁଛି, ସେଥିରେ କିଛି ମାନେ ଇଏ ନାହିଁ। ଆଉ ହଉ, ଆଜିର ଦିନଟି କ'ଣ କେମିତି ମୋର ବିତୁଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଜିର ଦିନଟି କ'ଣ କେମିତି ମୋର କଟୁଛି। ଆଜି ତ ଟାଇମ୍ ହେଉଛି ଶନିବାର। ଦେଖାଯାଉ ଶନିବାର କେମିତି କ'ଣ ଚାଲୁଛି ଆଜି ଦିନଟି। ହଉ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆଦୌ ଆଜି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି, ସେଥିପାଇଁ। ଆଉ ଚ୍ୟାନେଲ୍ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ କମେଣ୍ଟ କରିବାକୁ ତ କେବେ ବି ଭୁଲିବେନି। ହଉ, ଏବେ ଚାଲ, ରାଜବୀର ତ ତାର ଶୋଇଛି। ମୁଁ ଏବେ ଚାଲିଲି ମୋ ନିତ୍ୟକ୍ରମରେ, ନହେଲେ ପୁଣି ଲେଟ୍ ହେଇଯିବ। ଏତେ ଜଲ୍ଦି ଉଠିଲେ ବି ମୋର ଟିକେ ନା କେଉଁଠି ନା କେଉଁଠି ଟିକେ ଲେଟ୍ ହେଇଯାଉଛି। ସେ ନାଇଁ, ବେଶୀ ଗପି ହେବନି, କାହିଁକିନା ଲେଟ୍ ହେଇଯିବ ମୋର, ସେଇଥିପାଇଁ। ଆଉ ଆଜି ସକାଳୁ କାମ ତ ମୋର ରହିଛି। ଆଜି ଡେଲି ତ କିଛି ନା କିଛି ଗୋଟେ ନୂଆ ନୂଆ କାମ ରହୁଛି, ଆଉ ଆଜି ବି ସେମିତି କିଛି କାମ ରହିଛି। କ'ଣ ନା ବ୍ଲିଚିଂ ଆଣିଥିଲି ସେଦିନ, କିନ୍ତୁ ବ୍ଲିଚିଂ ପକେଇନି, କାହିଁକିନା ଆମ ବାରିପଟରେ ସିଲ୍ ହେଇଯାଉଛି। ବାବାରେ, ଖୋଲା ବ୍ଲିଚିଂ! ମୁଁ ଭାବୁଥିଲି ଯେ ଯେଉଁଟା ସିଲ୍ ଅଛି, କିନ୍ତୁ ନା, ଏ ଖୋଲା। ମୁଁ ଛୁରୀ ଧରିକିନି ପଳେଇ ଯାଇଥିଲି କାଟିବି ବୋଲି, କିନ୍ତୁ ଖୋଲା ବ୍ଲିଚିଂ। ଆସନ୍ତୁ ଯିବା, ବ୍ଲିଚିଂ ପକେଇବା। ଆପଣମାନେ ବି ଚାଲନ୍ତୁ ମୋ ସହିତ, ବ୍ଲିଚିଂ ପକେଇବେ। ବାରିପଟର ଦୃଶ୍ୟ ଦେଖନ୍ତୁ। କେହି ବି ଭଲସେ, ରାତି ଟିକେ ଟିକେ ତ ପାଇଲାଣି, କିନ୍ତୁ କେହି ଉଠି ନାହାନ୍ତି। ବାବାରେ, ବ୍ଲିଚିଂ ଦେଖିଲା ବେଳକୁ ମାରାତ୍ମକ ବ୍ଲିଚିଂ, କାହିଁକିନା ଯେହେତୁ କେଡ଼ିକି ଡଭା, ତାର ଦାମ ଯେହେତୁ 80 ଟଙ୍କା, କାମ ବି ସେମିତି ଖତରନାକ କାମ। ଡର ଯେ ବ୍ଲିଚିଂ ପକେଇବା, କିନ୍ତୁ କ'ଣ କରିବା, ନ ପକେଇଲେ ନ ହେବ। ଟୋଟାଲି ସେ ଲାଇନ୍ ସବୁ ଯାକ ପଡ଼ିବ ମୋର ଏখানে ବ୍ଲିଚିଂ। ଦେଖନ୍ତୁ, ମୋର ବ୍ଲିଚିଂ ପଡ଼ିଗଲା। କାହିଁକିନା ଯେହେତୁ ବର୍ଷା ଦିନ, ପୋକ ଜୋକ ଆମ ଏପଟରେ କିଛି ବି କମି ନାହାନ୍ତି। ବ୍ଲିଚିଂଟା ପକେଇ ଦେବାଟା ହିଁ ବେଷ୍ଟ।
ଏଠି ମଧ୍ୟ ବାସନ ଯେଉଁଠି ମଜା ହେଉଛି, ସେଠି ଟିକେ ବ୍ଲିଚିଂ ହେଇ ଯେଉଁ ଶିଉଳି ହେଇଗଲାଣି, ସେଠି ଟିକେ ପକେଇଦେବା। ମୋର ବ୍ଲିଚିଂ ପକା ସରିଗଲା। ଆଜି ସକାଳର ଫାଷ୍ଟ କାମ ହେଲା ମୋର ଶିଉଳି ବ୍ଲିଚିଂ ପକାଇବା ପାଇଁ। ଶିଉଳି ଯେହେତୁ ଏତେ ଲାଗିଛି, କାହିଁକିନା ଗୋଡ଼ ଫୋଡ଼ ଖସୁଛି, ସେଇଥିପାଇଁ ମୋର ସକାଳର ଆଜି ଫାଷ୍ଟ କାମ ହେଲା ବ୍ଲିଚିଂ ପକାଇବା। ତାପରେ ଯାଇକିରି ଆଉ ଯେଉଁ କାମ ଆରମ୍ଭ କରିବି ଏମିତି। ହଉ, ଦେଖାଯାଉ ଆଜିର ଦିନଟି ତ ବ୍ଲିଚିଂ ପକାଇବାରୁ ଆରମ୍ଭ ହେଲା, କ'ଣ କେମିତି ଚାଲୁଛି। ଫ୍ରିଜ୍ଟା ବନ୍ଦ କରିଦେବା, ରାତି ସାରା ଚାଲିଛି। ଏଇଭଳିଆ ଡେଲିକା ରୁଟିନ୍ ତ କିଛି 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 କାମ ନୂଆ ନୂଆ ଆଡ଼୍ ହେଇଯାଉଛି। ଘର ହେଇକିନି ତ କାମ ତ ନିଶ୍ଚିତ ଭାବେ ଲାଗି ରହିବ, ସେଥିରେ ତ ଆଉ କିଛି କହିବାର ତ ନାହିଁ। ଏମିତି ଦେଖନ୍ତୁ, ବ୍ଲିଚିଂ ପକାଇବା କାମରେ ମୋର ହେଇଗଲାଣି ଟୋଟାଲି 5ଟା 30 ବାଜିଗଲା। ଆଉ ଏବେ ମୁଁ ଚାଲେ ଘର ଝାଡ଼ୁ କରିକିନି ମୁଣ୍ଡ କୁଣ୍ଡେଇକିନା ଯିବି। ସଫାସଫି ଗଣ୍ଡେ ଅଛି। ସଫାସଫି ତ ଡେଲି ନିହାତି କିଛି ନା କିଛି ସଫାସଫି ରହୁଛି। ସଫାସଫି ଟିକେ କରିଦେଇକିନି ବାସ୍ ପାଣି ଟିକେ ଅଳ୍ପ ଗଣ୍ଡେ କେଉଁଠି କେଉଁଠି କ'ଣ ରହିବ, ତାପରେ ଗାଧେଇକିନି ଠାକୁର ପୂଜା କରିବି। ହଉ, ଭିଡ଼ିଓଟି ତ ଏମିତି ଅନ୍ ରଖିକିନି କିଛି କାମ କରିହେବନି, ସୁବିଧା ନାହିଁ। ସେ ଭିଡ଼ିଓଟା ମୁଁ ଭାବୁଛି ଏଇଠି ସ୍କିପ୍ ମାନେ ରଖିଦେଉଛି, ତାପରେ ପୁଣି ଥରେ ଆପଣମାନଙ୍କ ସହିତ କାମ ସରିଲା ପରେ କଥା ଅଛି। ରେଡ଼ି ହେଇଗଲା। ଟାଇମ୍ ହେଇଛି 8ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି, କିନ୍ତୁ ମୋ ବେଟା ରେଡ଼ି ପୁରା। ତା ସ୍କୁଲ ବ୍ୟାଗ୍ ଟିକେ, ଏ ଧନ ବେ, ତ ସ୍କୁଲ ବ୍ୟାଗ୍ ଦୁଇ ପଟ ଯାକ କିଏ ଫିଟେଇଲା? ତ ଚାଚ ଖିଆ ପିଲାଟା ସୁଦୂର, ବୁଝିଲୁ ନା? ସବୁବେଳେ ୟାକୁ ସବୁ ଛିଣ୍ଡେଇ ଛାଣ୍ଡେଇ ଥୋଇ ଦଉଛି ଯେ ମାନେ 5ଟା 10 15ରୁ ଉଠିକିନି 8ଟା ପର୍ଯ୍ୟନ୍ତ ପୁରା ମଣିଷ କାମ କାମ କାମରେ ପୁରା ଲାଗୁଛି। ତାପରେ ଯାଇ ମଣିଷ ଟିକେ ରିଲାକ୍ସ ମାରିବ। ଆଜି ଆହୁରି ବି କାମ ବାକି ପଡ଼ିଛି, ଆଇଲେ ଏମିତି କରିବି। ହୋଗୋ ଆଉ ଧର ବ୍ୟାଗ୍, ବ୍ୟାଗ୍ ଧର। ହଁ, ତୁ ଧରେ। ଗାଗା ତାହେଲେ ପଳେଇଲେଣି, ଗାଗା ବୋଧେ ପଳେଇଲେ। ତୁ ଲେଟ୍ କଲୁ। ଆଉ ବ୍ୟାଗ୍ ବ୍ୟାଗ୍। ରାଜବୀର ଏଥର ରେଡ଼ି। ଅନେଇଲୁ ରାଜବୀର, ଅନଉନୁ ଆଡ଼େ ନାଜକୁଳାଟା ଭାରି। ଏ ଏଇ, କାଇଁ ସେମିତି ହଉଛୁ କାଇଁ? ଚାଲ ଚାଲ, ଆଗେ ଆଗେ ଚାଲ। ହଁ, ପିମ୍ପୁଡ଼ି। ଧୀରେ କରରେ ଚାଲ, କରରେ ଚାଲ। ଦେଖିଲି, ମୁଁ ମିଛ କହୁଛି? ଗାଗା ଦେଖା ଆସିକିନି ଏବେ ପଳେଇଲା ସ୍କୁଲ। ବାସ୍, ମୁଁ ଟିକେ ମନ୍ଦିର ଯିବାରେ ଅଛି। ଏକା ଯିବି କି ସାଙ୍ଗରେ କିଏ ଯିବେ ତା ବି ଜଣା ନାହିଁ। ଭାବୁଛି ଏକା ବୋଧେ ଯିବି ଆଉ, କାହିଁକିନା ସମସ୍ତେ ଯେହେତୁ ସ୍କୁଲ ଫୁଲ ପଳେଇଛନ୍ତି, ଏଇଟା ଆଉ ସାଙ୍ଗରେ ଯିବା ଭଳିଆ କେହି ନାହାନ୍ତି। ତେଣୁ ଭାବିଛି ଆଜି ଏକା ପଳେଇବି। ମନ୍ଦିରରୁ ଆଇଲା ପରେ ଦେଖିବା ଆଉ ଯାହା କାମ ଅଛି କରିବା ନା। ଏତେ ବେଳାବେଳି ଉଠିକିନି ବି ଆଜି ମୋର ଟିକେ ଲେଟ୍ ହେଇଯାଇଛି। କରିବା ଚଳିବ, ବେଶୀ ବି ଲେଟ୍ ହେଇନି, କିଛି ବି ଏମିତି କାମ ବି ନାହିଁ। କିନ୍ତୁ ରାଜବୀର କାମ ଯାହା ଥିଲା ତ ତାକୁ ସବୁ ସରେଇଦେଲି। ମୁଁ ଏଥର ରେଡ଼ି ମନ୍ଦିର ଯିବି ବୋଲି, କାହିଁକିନା ରାଜବୀର ତ ପଳେଇଲା ସ୍କୁଲ, ଆଉ ସଙ୍ଗୀତା ତ ଏମିତିରେ ନାହିଁ। ଆଉ ସଙ୍ଗୀତା ମମିଙ୍କର ତ କାମ ଏପର୍ଯ୍ୟନ୍ତ ସରିନି। ଆଉ କ'ଣ ଆଉ ଅପେକ୍ଷା କରିବି? ମୁଁ ପୁଣି ଖାଇନି ନା, ମନ୍ଦିରରୁ ଟିକେ ଆଇଲା ପରେ ଯାଇ ଖାଇବି। ସେଇଥିପାଇଁ ଆଗେ ଯାଇ ମନ୍ଦିରରୁ ଟିକେ ପଳେଇ ଆସେ, ତାପରେ ଯାଇ ଆଉ ଯେଉଁ କାମ। ଭିଡ଼ିଓ ଫିଡ଼ିଓ କରିପାରିବି କି ନାହିଁ, କାରଣ ଏକୁଟିଆ ଅନକମ୍ଫର୍ଟେବୁଲ୍ ଲାଗିବ। ସାଙ୍ଗରେ କିଏ ଗଲେ ଟିକେ ଭିଡ଼ିଓ କରିଦିଏ, କିନ୍ତୁ ଏକୁଟିଆ କରିହେବନି ଭିଡ଼ିଓ। ଏବେ ମୁଁ ମନ୍ଦିର ଚାଲିଲି। ଦୀପ ଗୋଟେ ଦେବେ।
ନନା ଗଲେଣି ବାହାରିକି ମନ୍ଦିରରେ ଅଛି ହେଲା। ହଉ, ନନା ଗଲେଣି ପରା ଇଆଡ଼ୁ ଦୁର୍ଗାଙ୍କର ବାହାରୁ ଫେରିକି ଫୋନ ଲାଗିଲାନି ବାହାରିକି ଆସା ବାଟରୁ।
ହେମନ୍ତ ଦୁଷ୍ମନ୍ତ ଜ୍ଞାନୀ ଶଙ୍କର ସକଳ ପରିବାର ଇଷ୍ଟ ଖଣ୍ଡନ ଲାଗିଯିବ, ଦେଖି ନିଅ। ଜ୍ଞାନୀ ଶଙ୍କର ଇଷ୍ଟ ଖଣ୍ଡନ ଧର ସିଆଡ଼େ ଯାଇ ସକଳ ପରିବାର ଇଷ୍ଟ ଖଣ୍ଡନ କରନ୍ତୁ। ହେଲା ଶଙ୍କର ସେ ବିହାର ସକଳ ପରିବାର ଇଷ୍ଟ ଖଣ୍ଡନ କରନ୍ତୁ। ସପରିବାର ସେପଟେ ରଖନ୍ତୁ, ମତେ ଆଉ ବେଳ କାହିଁ?
ନା, ରାଜବୀର କରୁଣା।
ରାଜବୀର କରୁଣା ସକଳ ପରିବାର ଇଷ୍ଟ ଖଣ୍ଡନ କରନ୍ତୁ। ରାଜବୀର ସରିହାର ରଖନ୍ତୁ। ଚାଲନ୍ତୁ, ଯେ ଚନ୍ଦନ ସିଂହ ନାଗ ପରିବାର ଇଷ୍ଟ ଖଣ୍ଡନ କରନ୍ତୁ। ନିହାର ସରିହାର ରଖନ୍ତୁ। ସପରିବାର ଇଷ୍ଟ ଖଣ୍ଡନ କରନ୍ତୁ। ଗ୍ରହ ଦୋଷାନୁଷ ନିବାରଣ କରନ୍ତୁ। ଧରି ଚାଲନ୍ତୁ। ଦିଅ ଚନ୍ଦନ କଳା, ଦିଅ ଚନ୍ଦନ କଳା। ହଁ, ଚାଲ, ସରିଗଲା, ଚାଲ। ଆପଣ ଲାଗି ଯିବ ନା, ଭିଡ଼ ନାହିଁ। ଆପଣ ହୃଦୟ ଲକ୍ଷ୍ମୀ ବସତି ସର୍ବଦାଙ୍କ ଦୟା ପ୍ରଦାନ ରଖନ୍ତୁ। ଯଦି ରଖନ୍ତୁ ଗୃହେ ସମାଧାନ ଗୋଟେ ସାଇଟି ମାଟି ହବ ନେବେ ଘରକୁ। ପରିବାର ଖଣ୍ଡନ କରନ୍ତୁ। ପରିବାର ବିଶ୍ୱାସ ଲାଗିଯିବ।
ଏବେ ମୁଁ ଆସିଗଲି ଘରକୁ, ଠାକୁର ଦର୍ଶନ ହେଇଗଲା। ଆଉ ମୁଁ ଏବେ ଘରକୁ ପଳେଇ ହେ ଶନି ମନ୍ଦିର ଗଲି କି ହନୁମାନ ମନ୍ଦିର ଯାଇନି, ଦେଖିବା ସନ୍ଧ୍ୟାବେଳ ଆଡ଼କୁ ଟାଇମ୍ ହେଲା ତ, କାହିଁକିନା ଏକୁଟିଆ ହେଇଗଲା ବେଳକୁ ଟିକେ ଇଏ ଭଲ ମାନେ କମ୍ଫର୍ଟେବୁଲ୍ ଲାଗୁନି। ଯାଇଥିଲେ ହେଇଥାନ୍ତା, ସେମିତି କିଛି ନାହିଁ ଏକୁଟିଆରେ। ସଡ଼ନ୍ ତ ପଳେଇ ଆସିଛି। ଆଉ ଗରମ ଲାଗୁଛି, ଚାଲି ଚାଲି ପଳେଇ ଆସିଛି। ଏକା ଏକା ଯାଏ, କାହିଁକିନା ଏକା ଏକା ଯିବା ଟିକେ ଅଭ୍ୟାସ ନାହିଁ। ଯୁଆଡ଼େ ମାନେ ଯେବେ ବି ଯାଏ ସାଙ୍ଗେ ନିହାତି ଟିକେ ଯାଏ, କାଁ ଭାଁ ଟିକେ। ଏବେ ସବୁ ସ୍କୁଲ ଫୁଲ ଯାଉଛନ୍ତି ସେମାନେ, ରାଜବୀର ତ ଥାବି ମୋ ସାଙ୍ଗରେ, ଆଉ ରାଜବୀର ମଧ୍ୟ ସ୍କୁଲ ପଳାଉଛି, ସିଏ ବି ତ ଆଉ ଯାଇପାରୁନି। ମୁଁ ଗଲି, କିନ୍ତୁ ଟିକେ ଅନ୍ୟମନସ୍କରେ ପଳେଇ ଆସିଲି, ନହେଲେ ହନୁମାନ ମନ୍ଦିର ଟିକେ ଯାଇଥାନ୍ତି। ଛାଡ଼, ଦେଖିବା କ'ଣ ହେଉଛି। ସନ୍ଧ୍ୟା ଆଡ଼କୁ ଯଦି ସୁବିଧା ହୁଏ ହନୁମାନ ମନ୍ଦିର ଟିକେ ଦର୍ଶନ କରି ଆସିବି। ଯାହା ଯେମିତି ତ ତା 15 ଯାଏଁ ଚାଲିଲାଣି ମୋର। ଦେଖାଯାଉ ଆଉ ବାକି ଦିନଟି କ'ଣ କେମିତି ଚାଲୁଛି। ଔଷଧ ଟିକେ ଫାଷ୍ଟ ଔଷଧ ଖାଇଦେବା ଟିକେ। ଔଷଧ ଖିଆ ସରିଲା, ତାପରେ ଚାହା ଫାହା ପିଇବା, କ'ଣ କରିବା। ଆସିଗଲା ସ୍କୁଲର। ଗୁଗୁ, କୋଉଠି ଯାଇଥିଲୁ? ସ୍କୁଲ। ଆଜି କେତେ ପାଠ ପଢ଼ିଲୁ? ଜମା ପାଡ଼ିଲୁନୁ? କାଇଁ ପାଡ଼ିଲୁନୁ? କାଇଁ ପାଡ଼ିଲୁନୁ ଆଜି? ଦେଲା କିଏ ଚକ? କିଏ ଦେଲା?
କାଡୁ ଲୋକ ମାମା, ବେକରେ ଦେଲି, ଓକେ ଭାଇ ନେଇଯିବ।
କାଳୁ ଓ। ହଉ ଯାଉ, ଏତେ ବୁଦ୍ଧି ସୁଦ୍ଧି ହେଇଗଲାଣି ଆଉ।
ଆଉ ଖୋଲିଦେବେ।
ହଉ, ତମେ ଖୋଲ। ଏବେ ରାଜବୀର ପଳେଇ ଆସିଲା ସ୍କୁଲରୁ। ଟାଇମ୍ ତ ହେଇଗଲାଣି ଆସି 10ଟା 47। ଆଉ ଏ ଖୋଲି ଆସୁନି, ଦଉନୁ, ମୁଁ ଖୋଲି ଦଉଛି। ପାଟିରେ ଖୋଲୁଛି। ସବୁ ଖାଇଛୁ? ବିସ୍କୁଟ ସବୁ ଖାଇଛୁ? ହଉ, ପାଣି ବି ସବୁ ପିଇଛୁ ତ? ପାଣି ଆଉ ଟିକେ କାଇଁ ରହିଲା? ପାଣି ତୁ ପିଇଛୁ ନା ଆଉ କିଏ ପିଇଲା? ହଉ। ହଉ। ଆଉ ମୋ ପୁଅ ବେଗ ନେଇଯିବେ। ତମେ କୁଆଡ଼େ ଯାଉଛ ବାବା? କୁଆଡ଼େ ଯାଉଛ? କାହିଁକି ଲୋ ବାହାରକୁ ଯାଉଛୁ? ଆସୁନୁ, ଓହ୍ଲେଇ ଯାଉଛି। ରାଜବୀରର ବ୍ୟାଗ୍ ଏଇଠି ଟୁଙ୍ଗା ହେଲା। ଓ ଆଁ? ଇସ୍, ନୁନି ଦେଖେଇଲା ଲୋ, ନୁନି ଦେଖେଇଲା। ଅସନା କେମିତି ହେଲା ପ୍ୟାଣ୍ଟ ଗୁଡ଼ାକ? ଏଗୁଡ଼ା ସବୁ ଅସନା କେମିତି ହେଲା? ଚକୋଲେଟ୍ କିଏ ଦେଇଥିଲା?
ନାଇଁ, ଆଉ ଗୋଟେ ପିଲା ମୋ ପ୍ୟାଣ୍ଟରେ ଚକୋଲେଟ୍ ଓଳି ଦେଇଥିଲା।
ତୁ ମିସ୍କୁ କହିଦେଲୁନୁ?
କହିଥିଲି।
କହିଥିଲ?
ହଁ।
ମିସ୍ କ'ଣ କହିଲେ?
ଏଇଟା ବଚିଉନି।
ମିସ୍ କ'ଣ କହିଲେ? ଏବେ ରାଜବୀର ତାଙ୍କ ନିଜ କାମ ନିଜେ କରିଦେଲେଣି, ଆଉ ମାମା ଦରକାର ନାହିଁ ନା ଧନ? ଆପଣମାନେ କିଏ ନିଜ କାମ ନିଜେ କରୁଛନ୍ତି? ଦେଖନ୍ତୁ, ରାଜବୀର କରିଦେଉଛି ତା ନିଜ କାମ। ରାଜବୀର ଆଜି ପଳେଇ ଆସିଲା ସ୍କୁଲରୁ। ଓହୋ, ସକ୍ସ ହେଲେ ନା? ହଉ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଉ, ଏତେ ରଖନି, ସଫା ହବ ଏଇଠି। ହଁ, ହଉ। ସେ ଏଠି କାହିଁ ପୁରେଇଲ? ସେଇଠି ରଖ। ହଁ, ଜଲ୍ଦି ଯା। ରାଜବୀର ତ ଏବେ ସ୍କୁଲରୁ ପଳେଇ ଆସିଲାଣି, ଆପଣମାନେ ତ ଦେଖି ସାରିଲେଣି। ଯାଇଥିଲା, ପୁଣି ଆସିଲା। 2-2.5 ଘଣ୍ଟା ତାଙ୍କର ଟୋଟାଲି ହିଁ କ୍ଲାସ୍ ହେଉଛି। ଛୋଟ ଛୁଆ ଯେହେତୁ ପ୍ରି ନର୍ସରୀ, ଆଉ ବେଶୀ ଲେଟ୍ ଯାଏଁ ତ ସେମାନେ କ୍ଲାସ୍ ରଖୁନାହାନ୍ତି, କାହିଁକିନା ବହି ଖାତା କିଛି ତାଙ୍କର ମିଳିନି, ସେଥିପାଇଁ ପଢ଼ାପଢ଼ି ସେମିତି କିଛି ହେଇନି। ଓ, କ'ଣ ଫୋପାଡ଼ି ଦେଲି ତୋର ଚାଉଳ? ଓହୋ, ସରି ସରି। ହଉ, ଆଜି ସ୍କୁଲରେ କ'ଣ ହେଲା ସବୁ? କିଛି ହେଇନି? ଆଉ ସ୍କୁଲରେ କ'ଣ ହେଲା ନା କିଛି ହେଇନି? କିଏ ବେ? ରାଜବୀର ରହିକିନା ଖିଆ ପିଆ ଗାଧା ପାଧା ସବୁ ଚାଲିବ। ମୁଁ ମନ୍ଦିର ଯାଇଥିଲି ଅନା, ମୋ ମୁଣ୍ଡକୁ ମୁଁ ଲଗେଇଛି। ମନ୍ଦିର ଯାଇଥିଲି। ଶନି ମନ୍ଦିର ଯାଇଥିଲି, ଶନି ମନ୍ଦିର। ତମେ ବା ସ୍କୁଲ ଯାଇଥିଲ? ତମେ ସ୍କୁଲ ଯାଇଥିଲ? ତୁ ସ୍କୁଲ ଯାଇଥିଲୁ? ଆଜି ଯିବା, ସନ୍ଧ୍ୟାବେଳେ ଯିବା ମନ୍ଦିର। ସନ୍ଧ୍ୟାବେଳେ ଯିବା, ଯିବୁ?
ହଉ, ଟ୍ୟୁସନ୍ ଯିବା ନା ମନ୍ଦିର ଯିବା କହ? ଟ୍ୟୁସନ୍ ଯିବା ତ?
ନା।
ହଁ।
ନାଇଁ, ମନ୍ଦିର ଯିବା, ମନ୍ଦିର।
ଗୋଟେ ବାସୁଛୁ, କଣ ଖାଇଛୁ?
ବିସ୍କୁଟ।
ବିସ୍କୁଟ। ଭୋକ କରୁଥିଲା ଆଜି, ଭୋକ କରୁଥିଲା। ହଉ, ମୁଁ ତାର ଖୋଲା ଖୋଲି କରିଦିଏ, ସେଟା ଇରିଟେଟ୍ ହେଇଗଲା।
ବିସ୍କୁଟ ପକେଇ ଦେଇଥିଲେ।
କିଏ ପକେଇ ଦେଇଥିଲେ?
ପାୟା।
କାହିଁକି? ଏ ଅଭଦ୍ର ଭଳିଆ ମାରିବି, ଅଭଦ୍ର ପିଲା। ବକ୍ତବ୍ୟ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଇଞ୍ଜେକ୍ସନ୍ ଖାଆନ୍ତି କି ନିଅନ୍ତି, ସେଇଟା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ସଙ୍ଗୀତା କହୁଛି ଇଞ୍ଜେକ୍ସନ୍ ଖାଆନ୍ତି ବୋଲି।
ଖାଆନ୍ତିନି ଆଉ କ'ଣ? ତମେ ଖାଇନା? ତମେ ଖାଇନ?
ଆଉ ଇଞ୍ଜେକ୍ସନ୍ ଆମେ ଖାଇଛୁ।
ସାଙ୍ଗମାନେ କହିଲେ କଣ, ଆମ ଭାଉଜ ବା ଟାଇଫଏଡ ଜ୍ୱର ଯେତେବେଳେ ହେଇଥିଲା, ଦିଥର ଇଞ୍ଜେକ୍ସନ ନେଇଛନ୍ତି। କହିଲେ କ'ଣ ହବ?
ହଁ ବା।
କଷ୍ଟ ଲାଗିନଥିବ?
ନିଶ୍ଚିନ୍ତ।
ହୁଁ, ଲାଗିଥିବ ତ ଲାଗିଥିବ।